ତେବେ ରଜକୁ ନେଇକି ରଜ ପାନର ମଧ୍ୟ ମହକ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ରଜ ପାନ ରହିଛି। ଏହାସହ ଚକୋଲେଟ୍ ପାନର ମଧ୍ୟ ଚାହିଦା ରହିଛି। ରଜ ଅବସରରେ ଗଣପର୍ବ ରଜକୁ ନେଇକି ସବୁଠି ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଥିବା ବେଳେ ରଜ ପାନ ପାଲଟିଛି ମୁଖ୍ୟ ଆକର୍ଷଣ।
ପାନ ପତ୍ରରେ ଭଳିକି ଭଳି ମିଠା ମସଲା ସାଙ୍ଗକୁ ଗୁଆ, ଗୁଜୁରାତି, ଲବଙ୍ଗ ଓ ଚେରି। ଖାସ୍ ରଜ ପାଇଁ ଏମିତି ସ୍ପେଶାଲ ପାନ ତିଆରି ହୋଇଥାଏ। ଗୋଟା ପାନ 10ରୁ 20 ଟଙ୍କାରେ ବିକ୍ରି ହୁଏ। ହେଲେ ଏଥର ଟିକିଏ ହଟକେ ଅନ୍ଦାଜରେ ତିଆରି ହୋଇଛି ପାନ। ପାନରେ ରହୁଛି ଚକୋଲେଟ୍, ହ୍ୱାଇଟ୍ ଚକୋଲେଟ୍ ଓ ଡାର୍କ ଚକୋଲେଟ୍ ପାନ। ପୁଣି ଖାସ୍ ପିଲାଙ୍କ ପାଇଁ ତିଆରି ହେଉଛି କିଟକାଟ ପାନ। ଶହୀଦ ନଗର ମିଠା ଭାଇ ପାନ ଦୋକାନ ରଜ ପାନ ପାଇଁ ବେଶ୍ ଫେମସ୍। ସବୁ ବର୍ଷ ନୂଆ ନୂଆ ଶୈଳୀରେ ପାନ ବନାଇବାରେ ସେ ଓସ୍ତାଦ। ଏବର୍ଷ ରଜରେ ଝିଅଙ୍କ ପସନ୍ଦକୁ ଆଖିରେ ରଖି ହ୍ୱାଇଟ୍ ଓ ଡାର୍କ ଚକୋଲେଟ୍ ସାଙ୍ଗକୁ କିଟକାଟ ପାନ ସେ ବିକ୍ରି କରୁଛନ୍ତି। ଏହି ପାନର ଦର ବି କିଛି କମ୍ ନୁହେଁ। 40ରୁ 50 ଟଙ୍କାରେ ବିକ୍ରି ହେଉଛି ଗୋଟା ପାନ। ତା ସାଙ୍ଗକୁ ପାନରେ ତିଆରି ହେଉଛି ଲଡୁ, ଯାହାର ଦାମ ରହିଛି 60 ଟଙ୍କା।
ତ ସବୁ ବର୍ଷ ତ କିଛି କିଛି ନୂଆ ମୁଁ କରେ, ତ ଏ ବର୍ଷ ବି ବହୁତ କିଛି ଭେରାଇଟିର ନୂଆ ପାନ ମିଳିବ। ଯେମିତି ହ୍ୱାଇଟ୍ ଚକୋଲେଟ୍ ପାନ ହେଉ, ଡାର୍କ ଚକୋଲେଟ୍ ପାନ ହେଉ, ଆଉ ଗୋଟେ ଲଡ଼ୁ ପାନ ଗୋଟେ ତିଆରି କରାଯାଉଛି। ଲଡ଼ୁ ପାନ ଯେଉଁଟାକି ଆପଣ ନେଇ ଘରେ ରଖିପାରିବେ, ଖାଇପାରିବେ ରଖିକିରି, କିଛି ଅସୁବିଧା ନାହିଁ। ମାନେ ଅପ୍ ଟୁ 3 ମାସ ପର୍ଯ୍ୟନ୍ତ ସେଇଟା ରହିବ। ତ ଭେରାଇଟି ଅଫ୍ ପ୍ୟାକିଂ କରାହେଇକି ପାନ ସବୁ ଦିଆଯାଉଛି। ରଜ 2 ଦିନ ଆଗରୁ ପ୍ରତିବର୍ଷ ଅର୍ଡ଼ର ପଳେଇ ଆସେ। ଏବେ ବି ପ୍ରାୟ ଲଗଭଗ 4000 ସମଥିଙ୍ଗ ପାନ ଅର୍ଡ଼ର ପଳେଇ ଆସିଲାଣି। ତ ପାନ ଆମ ଷ୍ଟାର୍ଟିଂ 20 ଟଙ୍କା, 20 ଟଙ୍କାରୁ ଅପ୍ ଟୁ ମାନେ 1000 ଟଙ୍କା ପର୍ଯ୍ୟନ୍ତ।
ରଜ ପାଇଁ ମସଲା ଆସିଛି କଲିକତା, ଜୟପୁର ଓ ବନାରସରୁ। 20 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ରହିଛି ପାନର ଦାମ। ଖାସ୍ ରଜ ପାଇଁ ଅନଲାଇନ୍ ଅର୍ଡର ରଖନ୍ତି। ମନ ମୁତାବକ ପାନ ସାଙ୍ଗକୁ ସୁନ୍ଦର ପ୍ୟାକେଜିଂ ବେଶ୍ ଆକର୍ଷଣୀୟ ହୋଇଛି। ଗୋଟିଏ ପାନରେ ପ୍ରାୟ 20 ପ୍ରକାର ମସଲା ରହିଥାଏ। ଏଭଳି ନିଆରା ପାନକୁ ଖାଇବା ପାଇଁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ରହିଛି।
ଚକୋଲେଟ୍ ପାନ ତ ମୁଁ ଟେଷ୍ଟ କରିନି, ବଟ୍ ଫାୟାର ପାନ ମୁଁ ଟେଷ୍ଟ କରିଛି। ସେଇଟା ବି ବହୁତ ଭଲ ଲାଗେ, ଏକ୍ସାଇଟିଂ ଲାଗେ ଶୁଣିବା ପାଇଁ ଯେତିକି ସେତିକି ଟେଷ୍ଟ କରିବା ପାଇଁ ବି ଭଲ ଲାଗେ। ସେ ନିଆଁଟା ଲଗେଇକି ସାଙ୍ଗେ ସାଙ୍ଗେ ପାଟିରେ ଦେଇ ଦିଅନ୍ତି, ବହୁତ ମଜା ଲାଗେ ସେଇଟା ଖାଇବା ପାଇଁ। ଚକୋଲେଟ୍ ପାନ ଆପଣ କହିଲେ ମୁଁ ନିଶ୍ଚୟ ଟ୍ରାଏ କରିବି ସେଇଟା।
ଟ୍ରାଏ କରିବା ତ ଦରକାର। ଆପଣ ଯେମିତି କହୁଛନ୍ତି, ସବୁ ପ୍ରକାରର ଚକୋଲେଟ୍ ପାନ ବି ବାହାରିଲାଣି, ତ I love chocolate, ତ ପାନ ଟେଷ୍ଟ କରିବା ହିଁ ଦରକାର। ଫେଷ୍ଟିଭାଲ ବି ଗୋଟେ ସେଇଟା ପାନ ଖାଇବାର ରଜରେ। ହଁ, ଭଲ ଲାଗେ ବି, ସମସ୍ତେ ଖାଆନ୍ତି ବି, ମୋତେ ବହୁତ ଭଲ ଲାଗେ ବି।
ପୂର୍ବରୁ ରଜରେ ଫାୟାର ପାନ ଲୋକଙ୍କୁ ଖୁଆଇ ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଏଥର ଚକୋଲେଟ୍ ପାନର ବି ବେଶ୍ ଚାହିଦା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।